41 ବର୍ଷ ପରେ ଟିମ୍ ବିଜୟ ଲାଭ କରିଛି, ଅଲିମ୍ପିକ୍ସରେ ପଦକ ଜିତିଛି। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଡିଫେଣ୍ଡର ଅମିତ ରୋହିଦାସ ଅଛନ୍ତି। ଭାଇ, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଦୁଇଟା ପ୍ରଶ୍ନ ମୋର ରହିବ। ମୋର ପ୍ରଥମ ପ୍ରଶ୍ନ, ଅଷ୍ଟ୍ରେଲିଆରୁ 7-1ରେ ହାରିଲା ପରେ ଟିମ୍ ଯେଉଁଭଳି ଭାବରେ କମ୍ବ୍ୟାକ୍ ରହିଛି, ତାପରେ ଟିମ୍ର ମାଇଣ୍ଡସେଟ୍ କ'ଣ ଥିଲା? କେଉଁ ଜୋସ୍ର ସହିତ ଟିମ୍ ବାହାରିଲା ଆଗକୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖେଳ ଜିତି ଜିତି ଯାଇଛି?
ଦେଖନ୍ତୁ, hockey part of the game ଅଟେ। ହାରିବାର ବି ଅଛି, ଜିତିବାର ବି ଅଛି। ସେଇଟା ଯେତେବେଳେ ଆମେ 7-1ରେ ଅଷ୍ଟ୍ରେଲିଆରୁ ହାରିଲୁ, ତାପରେ ଆମେ ରିକମ୍ବ୍ୟାକ୍ କଲୁ। ସେଥିରେ ଆମେ ସମସ୍ତେ ରିଫୋକସ୍ କଲୁ। କ'ଣ କି ସେଇଟା ପୁଲ୍ ଗେମ୍ ଥିଲା, ସେଥିପାଇଁ ଏତେ ଆମକୁ ସେଇଟା ଦେଖିବା ପାଇଁ ଆମକୁ ଚାନ୍ସ ମିଳିଲା। କ'ଣ କି ଲିଗ୍ ମ୍ୟାଚ୍ରେ ହାରିଗଲେ ବି କିଛି ପ୍ରୋବ୍ଲେମ୍ ନଥାଏ କି ସେଇଟା ଆଉ ରିକମ୍ବ୍ୟାକ୍ କରିବା ପାଇଁ ଆମ ପାଇଁ ଟାଇମ୍ ଥାଏ। ସେଇଟା ଆମେ ସେ ଭଲ କରିକି ଆମେ ନେକ୍ସଟ ମ୍ୟାଚ୍ ଜିତିକି ଗଲୁ ଆମେ।
ଆଉ ଗୋଟେ କଥା ହିଁ ଦେଖିବା, ଯେଉଁଭଳି ଭାବରେ ସେମିଫାଇନାଲରେ ଟିମ୍ ପରାଜିତ ହେଲା, ସମସ୍ତେ ଆଶା କରୁଥିଲେ ଟିମ୍ ଯେଉଁଭଳି ଭାବରେ ପରଫର୍ମାନ୍ସ ହେଉଥିଲା, ଟିମ୍ ନିଶ୍ଚିତ ଭାବରେ ଫାଇନାଲକୁ ଯିବ। କେଉଁଠି ଟିକେ କମି ରହିଗଲା ଯେଉଁ ଟିମ୍ଟା ସେଇଠି ପରାଜୟ ବରଣ କଲା, ଯେଉଁ ସେମିଫାଇନାଲ କଥା କହିବା?
ନିଶ୍ଚୟ, ସେମିଫାଇନାଲରେ ବହୁତ ଭଲ ମ୍ୟାଚ୍ ଥିଲା। ସେମାନେ ଯେଉଁଟା ଚାନ୍ସ ପାଇଲେ, ସେମାନେ ଆଭେଲ୍ କରିଦେଲେ ଆଉ ଆମକୁ ବି ଚାନ୍ସ ମିଳିଥିଲା, ସେଇଟା ଆମେ ଆଭେଲ୍ କରିପାରିଲୁନି। ନିଶ୍ଚୟ ଟିକେ ନା ଟିକେ କେଉଁଠି ମିଷ୍ଟେକ୍ ହେଲା। ତାପରେ ଆମେ ବ୍ରଞ୍ଜ ମେଡ଼ାଲ୍ ଖେଳିଲୁ। ସେଇଥିରେ ଆଉ ଥରେ ଆମେ ସେ ଭଲ ଡିସିପ୍ଲିନ୍ ୱେଲ୍ରେ ଖେଳିଲୁ ଆଉ ଭଲ ମାଇଣ୍ଡ ସେଟ୍ରେ ଆସିଲୁ, ଯେଉଁଟାକି ଆମ ହାତରେ ଆଉ ଗୋଟେ ବ୍ରଞ୍ଜ ମେଡ଼ାଲ୍ ଆମ ହାତରେ ଥିଲା। ସେଇଟା ନିଶ୍ଚୟ ସେଇଟା ଆମେ ନେଇକି ଆସିଲୁ।
ନିଶ୍ଚିତ ଭାବରେ ଅଲିମ୍ପିକ୍ସର କଥା ହିଁ ଦେଖିବା, ଇଣ୍ଡିଆ ଟିମ୍ର ଗୋଟେ ପ୍ରୋବ୍ଲେମ୍ ହେଉଥିଲା ସଫ୍ଟ କର୍ଣ୍ଣରକୁ ଗୋଲରେ ପରିଣତ କରିନେବା। କ'ଣ ଆମ ପାଖରେ ଯେଉଁ ଡ୍ରାଗ୍ ଫ୍ଲିକର କଥା ଆମେ କହୁଛେ, ସେମିତି କିଛି କମି ଅଛି କି, ଯାହାଫଳରେ ଆମେ ସଫ୍ଟ କର୍ଣ୍ଣରକୁ ଗୋଲରେ ପରିଣତ କରିପାରୁନାହିଁ?
ନିଶ୍ଚୟ, ଦେଖନ୍ତୁ, ଏଇ ଟୁର୍ଣ୍ଣାମେଣ୍ଟରେ ବହୁତ ସର୍ଟ କର୍ଣ୍ଣରରେ ଗୋଲ୍ ହେଇଛି। ଯେଉଁଟା ବି ଆମ ପାଖେ ଯେତେ ବି ମିଳିଛି, ଆମେ ବହୁତ ଗୁଡ଼ିଏ ପେନାଲ୍ଟି କର୍ଣ୍ଣରରେ ହିଁ ଗୋଲ୍ ମାରିଛୁ। ଆଉ ଯେଉଁଟାକି ଆମକୁ ଫରୱାର୍ଡ଼ରେ ବି ଗୋଲ୍ ହେଇଛି, ପେନାଲ୍ଟି କର୍ଣ୍ଣର ବି ହେଇଛି, ସେଇଟା ବହୁତ ସଫଳତା ମିଳିଛି ଆଉ ସେଇଟା ହିଁ ଆମକୁ ବହୁତ ଆଗକୁ ନେଇକି ଯାଇଛି।
ଯେଉଁ ମାଟିରେ ଛୁଆଦିନୁ ଖେଳିକି ଆଜି ଅଲିମ୍ପିକ୍ସ ପର୍ଯ୍ୟନ୍ତ, ଟୋକିଓ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେଇ ମାଟିରେ 2023 ହକି ୱାର୍ଲଡ଼ କପ୍ ଆୟୋଜନ ହେବ। କେତେ ଖୁସି ଲାଗୁଛି ଆଉ ନିଜକୁ କେତେ ଗର୍ବ ଲାଗୁଛି, ଏଇ ଯଦି ରାଉରକେଲାରେ ଷ୍ଟାଡ଼ିୟମ୍, ସେଥିରେ ପୁଣି ଯଦି କହିବା ଆମେ ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି?
ନିଶ୍ଚୟ ତ ବହୁତ ଖୁସି ଲାଗୁଛି। କ'ଣ କି ସେକେଣ୍ଡ ୱାର୍ଲଡ଼ କପ୍ ହେବାକୁ ଯାଉଛି ଭୁବନେଶ୍ୱରରେ ଏବଂ ରାଉରକେଲାରେ। ତ ନିଶ୍ଚୟ ନିଜ ମାଟିରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେବାର ବହୁତ ଖୁସି ଲାଗେ। ଆମ ରାଜ୍ୟ ପାଇଁ ବି ବହୁତ ଖୁସି, ଭାରତ ପାଇଁ ବହୁତ ଖୁସି ଲାଗୁଛି।
ଆଶା କରିବା ହୋମ୍ ଗ୍ରାଉଣ୍ଡରେ କମାଲ ଦେଖେଇବ ଟିମ୍, 2023 ବିଶ୍ୱକପ୍ ଚାମ୍ପିୟନ ହେବ ଭାରତ, ଯେଉଁଭଳି ଭାବରେ ପରଫର୍ମାନ୍ସ ରହିଛି, ଯେଉଁଭଳି ଫର୍ମ।
ଦେଖନ୍ତୁ, ସେଇଟା ନିଶ୍ଚୟ ଆଶା ଅଛି, ସମସ୍ତଙ୍କର ଭଲ ହିଁ ପରଫର୍ମାନ୍ସ ରହିବ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଆମ ସହିତ ଯଦି କହିବା ଟିମ୍ ଇଣ୍ଡିଆର ଯେଉଁ ସବୁଠୁ ଷ୍ଟ୍ରଙ୍ଗ ଡିଫେଣ୍ଡର ଅମିତ ରୋହିଦାସ ଥିଲେ। ତେଣୁ 2023 ହକି ୱାର୍ଲଡ଼ କପ୍କୁ ଏବେ ଟିମ୍ର ଲକ୍ଷ୍ୟ ରଖିଛି। 2023 ହକି ୱାର୍ଲଡ଼ କପ୍ରେ କେମିତି ଟିମ୍ ବିଶ୍ୱ ବିଜେତା ହେବ, ସେ ନେଇ ଏବେ ଜୋରଦାରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।